ପୁଣି କ୍ରିପଟୋ ନାଁରେ 1 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ। 45 ଦିନରେ କୁଆଡ଼େ ଜମା ଟଙ୍କା ହେବ ଡବଲ। ଏକକାଳୀନ 12,000 ଟଙ୍କା ଦେଲେ ପାଇବ ଲକ୍ଷାଧିକ ଟଙ୍କା। ଯିଏ ଯେତେ ଜମାକାରୀ ଆଣିଦେବ, ସିଏ ସେତେ କମିଶନ ପାଇବ। ଜମାକାରୀଙ୍କ ଟଙ୍କା ଓଡ଼ିଶାରୁ ଯାଇ ଦୁବାଇରେ ଲାଗୁଛି। ସେଠାରେ ତେଲ ପଇସା, ତେଣୁ ବୁଡ଼ିବାର ଭୟ ନାହିଁ। ଏମିତି କିଛି କିଛି ଲୋଭନୀୟ କଥା କହି ଶହ ଶହ ଲୋକଙ୍କୁ ଫସାଇଛି କ୍ରିପ୍ଟୋ କରେନ୍ସି ଜମାକାରୀ ସଂସ୍ଥା ଟିଭିସିର ଓଡ଼ିଶାରେ କାମ କରୁଥିବା ରବୀନ୍ଦ୍ର ବିଷୋୟୀ। ଶହ ଶହ ଲୋକଙ୍କଠାରୁ ଠକି ନେଇଛି କୋଟି କୋଟି ଟଙ୍କା। ମମତା ନାୟକ ନାମକ ଜଣେ ମହିଳାଙ୍କୁ ନିଜ ପତ୍ନୀ ଭାବେ ପରିଚୟ ଦେବା ସହ ତାଙ୍କ ଆକାଉଣ୍ଟ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ରବୀନ୍ଦ୍ର ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଠକେଇର ମାଷ୍ଟର ମାଇଣ୍ଡ ପଞ୍ଜାବରେ ବସିଥିବା ବେଳେ ସେଠୁ ଅପରେଟ୍ ହେଉଛି ସବୁ ପ୍ଲାନ୍। ଅଧିକ ଟଙ୍କା ପାଇବା ଆଶାରେ ଲକ୍ଷ ଲକ୍ଷ ଟଙ୍କା ନିବେଶ କରି ଠକେଇର ଶିକାର ହୋଇଥିବା ଜମାକାରୀ ଶେଷରେ ଅର୍ଥନୈତିକ ଅପରାଧ ଶାଖା ତଥା ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ଲୋକଙ୍କୁ ଫସାଇବା ପାଇଁ ବଡ଼ ବଡ଼ ହୋଟେଲରେ ହେଉଥିଲା ମିଟିଂ, ଦିଆଯାଉଥିଲା ଆକର୍ଷଣୀୟ ପୁରସ୍କାର। ପଞ୍ଜାବରେ ବସି କ୍ରିପ୍ଟୋ କରେନ୍ସି ମାର୍କେଟିଂ ଚଳାଉଥିବା ଜଣେ ମହିଳା ଅନଲାଇନ୍ ଜରିଆରେ କରୁଥିଲା କଣ୍ଟାକ୍ଟ। ପରେ ସମ୍ପର୍କ ବଢ଼ାଇବା ସହ ଟିଭିସି କମ୍ପାନୀ ବିଷୟରେ ବୁଝାଉଥିଲା। ସାରା ଭାରତବର୍ଷରେ ଏହି ଠକେଇ ସଂସ୍ଥା ଏବେ ଶହ ଶହ କୋଟି ଟଙ୍କା ଠକେଇ କରି ନେଇଥିବା ଅଭିଯୋଗ ହୋଇଛି। ତେବେ ଏହାରି ଭିତରେ ଠକେଇର ଶିକାର ହୋଇଥିବା ଲୋକମାନେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି। ତେବେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପି ହେମନ୍ତ କୁମାର।
ଲୋଭନୀୟ ଅଫର ଦେଇ ଲୁଟିଲେ ଗ୍ରାହକଙ୍କୁ। ଏପରିକି ଟଙ୍କା ଅଧିକ ସୁଧରେ ପାଇବେ ବା ଡବଲ ହୋଇଯିବ କହି ଓ ବିଭିନ୍ନ କମ୍ପାନୀର ନାଁ କହି ଲୁଟିଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାହକ ଅଛନ୍ତି, ଯେଉଁମାନେ ଟଙ୍କା ହରାଇଛନ୍ତି। କ'ଣ କହିବେ ଆଜ୍ଞା?
ସେ ପଇସା ନେଇକି 45 ଦିନରେ ଡବଲ ରିଫଣ୍ଡ କରିବେ ବୋଲି କହିକି ପଇସା ନେଇଥିଲେ। ଆଉ ଇନିସିଆଲି କିଛି ପଇସା ଦେଇଥିଲେ, ଯେଉଁଥିରେ ବିଶ୍ୱାସ ଜନ୍ମ ନେଇଥିଲେ। ତାପରେ ଫର୍ଦର ଯେତେବେଳେ ଲୋକ ଗ୍ରାହକ ତାଙ୍କର ବଢ଼ିଗଲେ, ସେଇ ଟାଇମ୍ରେ ପଇସା ଦେବା ବନ୍ଦ କରିଦେଲେ। ଆଉ ଦେଖା ଛୁଆଁ ଧରା ଛୁଆଁ ଦେଲାନି କି ଫୋନ୍ କଲେ ବି ରିସିଭ୍ କଲେନି। ଆଉ ତା ପାଇଁ ଆମେ ପଦକ୍ଷେପ ନେଇଥିଲୁ। ସେ ଯେଉଁ ରହୁଛନ୍ତି ନୟାପଲ୍ଲୀ ଥାନା ପାଖରେ ଆପାର୍ଟମେଣ୍ଟରେ ରହୁଛନ୍ତି, ସେ ଥାନାରେ ଆମେ ଯାଇକି ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ସେ ଅଣ୍ଡରଟେକିଂ ଲେଖିକି ଯାଇଥିଲେ କି ଦେବୁ ବୋଲେ। ଅଣ୍ଡରଟେକିଂ ଲେଖିଲା ପରେ ତାପରେ ଆଉ ଧରାଛୁଆଁ ଦେଲେନି କି ଥାନା ବାବୁ ମଧ୍ୟ ସେଥିରେ କିଛି ହସ୍ତକ୍ଷେପ ଆଉ କଲେନି।
ରବୀନ୍ଦ୍ର ବିଷୋୟୀ ଆଣ୍ଡ ସହିଦ ହୁସେନ ଦୁଇ ଜଣ ଥିଲା ଆର ମୁଖ୍ୟ ଆସାମୀ, ଯିଏକି ଟିଭିସି ଗୋଟେ କନସେପ୍ଟର ନାଁକୁ ଆଖି ଆଗରେ ରଖି, ଗୋଟେ କମ୍ପାନୀକୁ ଆଖି ଆଗରେ ରଖି ଆମକୁ ସମସ୍ତଙ୍କୁ ଗୋଟେ ଲୋଭର ବଶବର୍ତ୍ତୀ କରେଇ 45 ଦିନରେ ଆପଣଙ୍କର ପଇସା ଦୁଇଗୁଣ କରି ଆପଣଙ୍କୁ ବେନିଫିଟ୍ ମିଳିବ କ୍ୟାସ୍ ଆଉଟ୍ ମାଧ୍ୟମରେ। ପ୍ରଥମେ ପ୍ରଥମେ କାଁ ଭାଁ ଲୋକଙ୍କୁ କିଛି କିଛି ପଇସା ଦେଇଛନ୍ତି, ଯାହାଦ୍ୱାରା କି ସମସ୍ତେ ବାୟସ୍ଡ ହେଇକି ପାଖାପାଖି ମୋ ଟିମ୍ର ପାଖାପାଖି 11ରୁ 12 ଲକ୍ଷ ଟଙ୍କା ଯାଇଛି। କ୍ରିପ୍ଟୋ କରେନ୍ସିକୁ ଆଗରେ ରଖି ଇଏ ପର୍ସନାଲି ଏ ପ୍ଲାନ୍ଟାକୁ ଡିଜାଇନ୍ କରିଥିଲେ, ଯେଉଁଟାକି ସମସ୍ତ ପଇସା ତାଙ୍କ ପାଖରେ ଅଛି। ସେ କୌଣସି ମର୍ଚାଣ୍ଟରେ ଇନଭେଷ୍ଟମେଣ୍ଟ କରିକିରି ଆମକୁ ରିଟର୍ନ ଦେବେ ବୋଲି ଯେଉଁ କହୁଥିଲେ, କୌଣସି ଗୋଟିଏ ଟଙ୍କା ବି କୌଣସି ମର୍ଚାଣ୍ଟରେ ଇନଭେଷ୍ଟମେଣ୍ଟ କରିନାହାନ୍ତି।
ଆମେ ତ ବର୍ତ୍ତମାନ ଗୋଟେ ଏଠି କେସ୍ ଦେବୁ। ଆଗରୁ ଅଲରେଡ଼ି ଗୋଟେ ଭୁବନେଶ୍ୱର କେସ୍ ବି ଦେଇଦେଇଥିଲୁ। ସେ ନିଜେ ଅଣ୍ଡରଟେକିଂ ସାର୍ ଲେଖିଥିଲେ ଯେ ମୁଁ 4-5 ମାସ କି 6 ମାସ ଭିତରେ ପଇସା ରିଟର୍ନ କରିବି। ତାଙ୍କର କମିଟମେଣ୍ଟ ହିସାବରେ ସେ କହିଥିଲେ ପ୍ରଥମେ ଜୁନ୍ ମାସରେ ଗୋଟେ ଦେବେ, ତାପରେ ଅକ୍ଟୋବର ମାସରେ ଦେବେ। କିନ୍ତୁ ଏପର୍ଯ୍ୟନ୍ତ he has not completed his commitment. That's why we have come to Bhubaneswar.
TVC ତାର ଯାହା କହି ସେ ଦେଇଛି, କିନ୍ତୁ ଏମାନେ ଯେଉଁ ମଝିରେ ଯେଉଁ 12,000 ନେଇକି 3-3 ହଜାର ଟଙ୍କା ଦେବା ପାଇଁ କହି ସେ କିଛି 3,000 ଟଙ୍କା ଦେଲେନି, ଟୋଟାଲ୍ 12,000 ଟଙ୍କା ନିଜ ପାଖରେ ରଖିଦେଲେ, ଯେଉଁଟାକି ଆମେ ହାତରୁ ପଇସା ଦେଇକି ଜୁନ୍ ମାସ ପର୍ଯ୍ୟନ୍ତ ଲୋକଙ୍କୁ କମିଟମେଣ୍ଟ ଅନୁସାରେ।
ଏବେ କ'ଣ କରିବେ ଆପଣ?
ଏବେ ସାର୍ କ'ଣ କରିବୁ? ଲୋକ ତ ଆମକୁ ମାନେ ଧରା ଦେଉନି, ଫୋନ୍ ଉଠାଉନି, ରିସିଭ୍ କରୁନି।